ସେ ଜଣେ ଅମାୟିକ ଲୋକ ଥିଲେ, ମେଳାପି ଲୋକ ଥିଲେ। ଗୋଟେ ଖଣ୍ଡପଡ଼ାର ଗୋଟେ ଏମିତି ମଣିଷ ଥିଲେ, ତାଙ୍କ ପ୍ରତିଭା ସେ ଜୀବିତ ଅବସ୍ଥାରେ ଯେତିକି ଭଲ ପାଉଥିଲେ, ତାଙ୍କ ସେ ଆଉ ନାହାନ୍ତି, ଖଣ୍ଡପଡ଼ାବାସୀ ତାଙ୍କୁ ଝୁରୁଛନ୍ତି। ସେ ସମୟରେ ସେ ସବୁ ବର୍ଗର ଲୋକଙ୍କୁ ଭଲ ପାଉଥିଲେ। ଗାଁକୁ ଗଲା ମାନେ ଗାଁର ଲୋକ ପିଣ୍ଡା ତଳକୁ ଓହ୍ଲେଇ ଆସୁଥିଲେ। ବହୁତ ଭଦ୍ର ଲୋକ ଥିଲେ। ଲୋକମାନେ ଚିନ୍ତା କରୁଛନ୍ତି ସେଇ ସ୍ୱର୍ଗତ ମହେନ୍ଦ୍ର କୁମାର ସ୍ୱାଇଁଙ୍କର ସୁପୁତ୍ର ଯିଏକି ଦୁଷ୍ମନ୍ତ କୁମାର ସ୍ୱାଇଁ ଲୋକମାନଙ୍କର ସେବା କରିବାକୁ ଆଗକୁ ଆଗେଇ ଆସିଥିବାରୁ ତାଙ୍କ ପ୍ରତି ଲୋକଙ୍କର ସମର୍ଥନ ବଢ଼ୁଛି, ଦିନକୁ ଦିନ ବଢ଼ୁଛି। ଏବଂ ବର୍ତ୍ତମାନ ତ ଚାଲିଛି ଫର୍ମାଟ୍ ବିଜେପି ବିଜେଡି ଏଇସବୁ ଫର୍ମାଟ୍ରେ ଚାଲିଛି, କିନ୍ତୁ ଅସମୟରେ ଲୋକଙ୍କ ପାଖରେ ଯାଇ ଠିଆ ହେବା, 21ଠୁ ଧରିକି ମୃତାହ, ବାହାଘର, ବ୍ରତଘର ଯାହା ବି ହେଉ, ସାମାନ୍ୟତମ ଭାବରେ ତାଙ୍କ କାନରେ ଯଦି ପଡ଼ିଯିବ ଯେ ଅମକ ଲୋକର ସମକଟା ହେଉଛି, ସେ ଯାଇକି ପହଞ୍ଚି ଯାଉଛନ୍ତି। ଏହା ଖଣ୍ଡପଡ଼ା ସାରା ସମସ୍ତେ ଲୋକମାନେ ଜାଣିଛନ୍ତି ଯେ ଦୁଷ୍ମନ୍ତ ସ୍ୱାଇଁ ଆମର ଗୋଟେ ଭଲ ମଣିଷ ଏବଂ ଆମ ପାଖରେ ଅସମୟରେ ଠିଆ ହେଉଛନ୍ତି। କୋଭିଡ଼ ସମୟରେ ଯେତେବେଳେ କୋଭିଡ଼ ହେଲା, ଯେଉଁମାନେ ଆମର ପୂର୍ବତନ MLA ହେଉ ବା ବର୍ତ୍ତମାନ ଯିଏ MLA ଅଛନ୍ତି, ସେମାନେ ମରିଯିବାର ଭୟରେ ଘରୁ ବାହାରି ନଥିବା ବେଳେ ଦୁଷ୍ମନ୍ତ କୁମାର ସ୍ୱାଇଁ ସାବୁନ, ମାସ୍କ, ବିସ୍କେଟ୍ ଲୋକଙ୍କ ଦୁଆର ଦୁଆର ବୁଲିକି ଦେଇଥିଲେ। ତାଙ୍କର ମୃତ୍ୟୁକୁ ଭୟ ନଥିଲା। ସେ ଖଣ୍ଡପଡ଼ା ମାଟିର, ତେଣୁ ଖଣ୍ଡପଡ଼ା ମାଟିର ପ୍ରତ୍ୟେକ ଲୋକଙ୍କୁ ତାଙ୍କ ବାପାଙ୍କ ଭଳିଆ ଦୁଆର ଦୁଆର ବୁଲିକି ତାଙ୍କର ଯତ୍ କିଞ୍ଚିତେ ତାଙ୍କ ଦୁଆରେ ତାଙ୍କ ସାମର୍ଥ୍ୟ ଦେଖି ଠିଆ ହେଇ ପଡ଼ୁଛନ୍ତି ଏବଂ କିଏ କାହାକୁ ଦେଇଦେବନି କିଛି। ଏ ଠିଆ ହେଇଯିବାଟା ସମୟରେ ଲୋକ ମନେ ରଖିଛନ୍ତି ଏବଂ ସେ ଯେଉଁ ଚିନ୍ତା କରିଛନ୍ତି ଲୋକମାନଙ୍କର ସେବା କରିବେ, ଏ ସେବା କେବଳ ଗୋଟେ ବିଧାୟକ ହେଲେ ହେଇପାରିବ ବର୍ତ୍ତମାନ ଯାହା ଚାଲିଛି। ତେଣୁ ବିଜେପି ବିଜେଡି ଏଥିରୁ ଯଦି ଫାଇଦା ନେବାର କଥା ନେଇଯିବ, ମାନେ ବିନା ନିର୍ଦ୍ୱନ୍ଦ୍ୱରେ ଜନସମର୍ଥିତ ହେଇଯିବ। ବିଜେପି ଟିକେଟ୍ ପାଇଲେ ଜିତିଯିବେ, ବିଜେପି ଟିକେଟ୍ ପାଇଲେ ବି ଜିତିବେ ନିଶ୍ଚୟ। ଦରକାର ପଡ଼ିଲେ ଲୋକ ସ୍ୱାଧୀନରେ ମଧ୍ୟ ଭୋଟ ଦେଇଦେବେ, କିଛି ଅସୁବିଧା ନାହିଁ ତାଙ୍କ ପାଇଁ।